କଥା ହେବା ଦଶା, ମହାଦଶା ଏବଂ ଅନ୍ତର୍ଦଶା ଆମ ଜୀବନରେ କେତେ ଭଲ ଏବଂ ମନ୍ଦ ପ୍ରଭାବ ପକାଇଥାଏ। ନବଗ୍ରହ ଭିତରେ ଆପଣଙ୍କର ଲଗ୍ନଠାରୁ ଦଶା କ'ଣ ରହିଛି ଏବଂ ଏହା ସହିତ ଆପଣଙ୍କର ଦେଖନ୍ତୁ, ଗୋଟେ ଦଶା ଆପଣଙ୍କ ଲାଇଫରେ ଚାଲିଲା, ସେ ଆପଣଙ୍କ ଲାଇଫରେ ବହୁତ ନେଗେଟିଭ ରୋଲ୍ କରୁଛି। ସେ ଦଶା ଆପଣଙ୍କର ତ୍ରିକ ଭାବର ଦଶାଟା ଚାଲିଲା, ଯେତେବେଳେ ତା ସହିତ ଆପଣଙ୍କର ସପୋର୍ଟ ଗ୍ରହର ଦଶା ଆସିବ, ସେତେବେଳେ ଆପଣଙ୍କ ଲାଇଫକୁ ସେ ସପୋର୍ଟ ଦେବ ଉଠେଇବା ପାଇଁ। ଦେଖନ୍ତୁ, ଜଣେ ହେଲେ ରାଜା, ଜଣେ ହେଲେ ମନ୍ତ୍ରୀ, ଆଉ ଜଣେ ହେଲେ ସେନାପତି। ତ ପାୱାର କାହାର ଅଧିକ? ଯିଏ ଟୋଟାଲ ମାନେ ସପୋଜ ଆପଣଙ୍କର ରବିଙ୍କର ଦଶା ଚାଲିଛି, ରବି ହେଲେ ଆପଣଙ୍କର କ'ଣ 6 ବର୍ଷର ଦଶାର ରାଜା, ଯେଉଁଟାକି ଆପଣଙ୍କର ଦଶା ଚାଲିଲା, ଯେଉଁଟା ମହାଦଶା। ଅନ୍ତର୍ଦଶାଟା ଆପଣଙ୍କର ହେଲେ ମନ୍ତ୍ରୀ। ତାପରେ ଆସିଲା ସେନାପତି କିଏ? ପ୍ରତ୍ୟନ୍ତର, ଯିଏକି 15 ଦିନ, 22 ଦିନ, 18 ଦିନ, 20 ଦିନ ଏମିତି ରହିବେ, ସେ ଯିବେ। ତାପରେ ପ୍ରତ୍ୟେକ ମୋମେଣ୍ଟଟା ତାଙ୍କର ଚାଲିଥିବ ନବଗ୍ରହଙ୍କ ଭିତରେ। ତ ଦେଖନ୍ତୁ, କେତେବେଳେ ଆଜି ଆମେ ଜାଣିବା କି କେତେବେଳେ ଲାଇଫରେ ବହୁତ ସାରା ନେଗେଟିଭ ପାର୍ଟଟା ଆମର ଆକ୍ଟିଭ ହେବ। ଆପଣଙ୍କ ଜାତକରେ ଯେତେବେଳେ ଷଡ଼ାଷ୍ଟକର ଯୋଗ ଚାଲିବ, ଆପଣଙ୍କର ଯେଉଁ ମହାଦଶା ଚାଲିଛି, ଅନ୍ତର୍ଦଶା ସହିତ ଯେତେବେଳେ ସେ ଷଡ଼ାଷ୍ଟକ ଯୋଗରେ ଆସିବେ, ଯେଉଁ ଦୁଇ ଭାବ ସହିତ ସମ୍ପର୍କ ଥିବ, ସେଇ ଦୁଇ ଭାବର ଜିନିଷକୁ ସେ ନଷ୍ଟ କରିବେ ବା ସେଇ ଜିନିଷର ନଷ୍ଟ ହେଉ, ସେଇ ଜିନିଷର ବାଧା, ସେଇ ଜିନିଷର କଷ୍ଟକୁ ହିଁ ସିଏ ଦେବେ। ଷଡ଼ାଷ୍ଟକ ଯୋଗ ହେଉଛି ଜାତକର ସବୁଠୁ ନେଗେଟିଭ। ଆମକୁ ଦୁଃଖ ପହଞ୍ଚିଲା ଭଳି, ଆମେ ପେନ୍ ପାଇଲା ପରି ଜିନିଷଟା ଆମ ସହିତ ଘଟିବ। ଏହା ସହିତ ବେଳେବେଳେ କ'ଣ ହେଇଥାଏ, ଚତୁର୍ଥ ଭାବ ସହିତ ଷଡ଼ାଷ୍ଟକ ଆସିଲା, ସେତେବେଳେ ମାଆଙ୍କୁ ନେଇ କଷ୍ଟ ଆସିବ, ବେଳେବେଳେ ମାତୃ କଷ୍ଟ ମଧ୍ୟ ଆସିଥାଏ। ଦଶମ ସହିତ ଆସିଲା, ସେତେବେଳେ ପିତାଙ୍କ ସହିତ ହୋଇଥାଏ। ପଞ୍ଚମ ଭାବ ସହିତ ଆସିଲେ ସେଇଟା ଦେଖାଯିବ ଆପଣ କେଉଁ ଏଜ୍ରେ ଅଛନ୍ତି। ପଞ୍ଚମ ଭାବ ହେଉଛି ଆପଣଙ୍କର ଏଜୁକେସନ୍ ପାର୍ଟ, ପଞ୍ଚମ ଆପଣଙ୍କର ଲଭ୍ ଲାଇଫ୍ ପାର୍ଟ, ପଞ୍ଚମ ଆପଣଙ୍କର ସନ୍ତାନ ପାର୍ଟ। ଆପଣଙ୍କର କେଉଁ ଏଜ୍ରେ ଆପଣ ଅଛନ୍ତି, 20 ବର୍ଷରେ ଅଛନ୍ତି ତ ଆପଣଙ୍କୁ ସନ୍ତାନ କଷ୍ଟ କାହିଁକି ଆସିବ? ଆପଣଙ୍କୁ ଆପଣଙ୍କର ଶିକ୍ଷାର, ଆପଣଙ୍କର ଲଭ୍ ଲାଇଫ୍ର, ଆପଣଙ୍କର ଏଜୁକେସନ୍ର କଷ୍ଟଟା ଆସିବ ନା। ତ ଷଡ଼ାଷ୍ଟକ ଯୋଗ ହେଉଛି ସବୁଠୁ, ଏଇ ଯେଉଁ କଞ୍ଜକ୍ସନ୍ ଆସିଲା ଦୁଇଟା ଗ୍ରହଙ୍କର, ଏଇଟା ହିଁ ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ ପକାଇବ। ଯଦି ଆପଣଙ୍କ ଜାତକରେ ଷଡ଼ାଷ୍ଟକ ଯୋଗ ଯେଉଁଠି ଆସିଛି, ତା ମାନେ ଷଡ଼ାଷ୍ଟକ ଅଷ୍ଟାଷ୍ଟକ ଦୁଇଟା ଯାକ ଗୋଟେ ଗ୍ରହ ଗୋଟେ ଗ୍ରହ ଠାରୁ 6ରୁ 8 ଥିବେ, ଆଉ ଗୋଟେ 8ରୁ 6 ଥିବେ, ଅଷ୍ଟାଷ୍ଟକ ଆଉ ଷଡ଼ାଷ୍ଟକ ଏଇ ଯୋଗ ଯଦି ଥିବ, ଏଇ ସମୟରେ ଆପଣ ରୁଦ୍ରାଭିଷେକ, ହୋମ, ଯଜ୍ଞ ଏବଂ ସେଇ ଦୁଇ ଗ୍ରହର ଅଧିପତିଙ୍କର ଇଷ୍ଟ ଦେବୀଙ୍କର ହବନ କରିବା, 108 ମନ୍ତ୍ରରେ ମାନେ ପୂଜା କରିବା, ଏଇ ବହୁତ ଶୁଭ ରହିଥାଏ ଏବଂ ବହୁତ ଆପଣଙ୍କର କଷ୍ଟଟା, ରିଷ୍ଟଟା ଖଣ୍ଡନ ହୋଇଥାଏ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।